2 ମାସ ହେଲା ନାଇଁ ଦେବାର୍।
କହିଗଲେ କାଁ ବୋଲଛନ୍?
ଆମେ ନାଇଁ କହି ଯିବାର୍ ନା ଗୋ ବୁଆ, ନାଇଁ ଜାନୁ ଯେ ନାଇଁ କହି ଯିବ ନା, ସବକେ ଦେଲେ ଦେସି ଯେ ଦେସି ନା ବୋଲୁଛନ୍। ହଉଛେ ନା ଅନନ୍ତ ଆର୍ ପୁତା ହାତି ତ ଦଶା ନା। ଏଇ ହେଲେ ତ ଖାଇମୁ, ନାଇଁ ହେଲେ ନାଇଁ।
ଭତ୍ତା ପାଇସନ୍ କି ବଡ଼ମା?
ଭତ୍ତା ନାଇଁ ପାଇବାର୍ ଗୋ।
କାଣା ବୋଲସନ୍?
ମକେ କେନ୍ତା ଭତ୍ତା ନାଇଁ ମିଲବାର୍, ତୋର ଥୋରେ ଦିନ ହେଇଛେ, ବରଷ ନାଇଁ ହେବାର୍ ଭର୍ତ୍ତି ବଲସନ୍ ବୁଆ।
ଶୁଣିଲେ ତ କଣ୍ଟାବାଞ୍ଜି ଉପକଣ୍ଠ ବୁରୋମାଲ ଗାଁର ବୃଦ୍ଧା ଉର୍ବଶୀଙ୍କ ଅଭିଯୋଗ, ଭତ୍ତା ମିଳୁନି କି ପଡ଼ିକାର୍ଡ ଥାଇ ଚାଉଳ ଗଣ୍ଡାକ ବି ମିଳୁନି। ଭଲ କରି ଦେଖନ୍ତୁ 80 ବର୍ଷର ଏ ମହିଳାଙ୍କୁ, ଆଖିକୁ ଦିଶୁନି କି ଗୋଡ଼ରେ ବଳ ନାହିଁ, ଆଶାବାଡ଼ି ହିଁ ସାହାରା। ବୟସର ଅପରାହ୍ନରେ ସବୁ ଅଧିକାର ସତ୍ତ୍ୱେ ଏମାନଙ୍କ ପାଖରୁ ଲୁଟ୍ ହେଉଛି ଯୋଜନା। ବାର୍ଦ୍ଧକ୍ୟ ଭତ୍ତା ତ ମିଳୁନି ମିଳୁନି, 2 ମାସ ହେଲା ଚାଉଳ ବି ନାହିଁ। ତାହେଲେ ଏଭଳି ଅନେକ ଉର୍ବଶୀଙ୍କ ଚାଉଳ ଲୁଟ୍ କରୁଛି କି? ଏବେ ଦେଖନ୍ତୁ କଣ୍ଟାବାଞ୍ଜିର ପ୍ରତିଷ୍ଠିତ ବ୍ୟବସାୟୀ ସୁନ୍ଦର ଅଗ୍ରୱାଲଙ୍କ ଗୋଦାମ। ଗୋଦାମ ନୁହେଁ ତ କଳା ବ୍ୟବସାୟର ପେଣ୍ଠସ୍ଥଳୀ। ଗୋଦାମ ଭିତରେ ଶହ ଶହ ବସ୍ତା ପିଡିଏସ୍ ଚାଉଳ। ପ୍ରାଥମିକ ତଦନ୍ତରେ 640 ବସ୍ତା ପିଡିଏସ୍ ଚାଉଳ ଥିବା ଜଣାପଡ଼ିଛି। ଏପରିକି ସରକାରୀ ଯୋଜନାରେ ଗର୍ଭବତୀ ମହିଳା ଓ ଛୁଆମାନଙ୍କୁ ଦିଆଯାଉଥିବା ଛତୁଆ ବି ଏଇଠି ମହଜୁଦ। ଇଏ ଦିନକର ବ୍ୟବସାୟ ନୁହେଁ ଆଜ୍ଞା, କାହିଁ କେତେ ଦିନରୁ ସୁନ୍ଦର ଅଗ୍ରୱାଲଙ୍କ କଳା କାରନାମାର ବ୍ୟବସାୟ ଚାଲିଛି। ଦଲାଲ ଲଗାଇ ଗରିବଙ୍କ ମୁହଁରୁ ଲୁଟ୍ କରି ସରକାରୀ ଚାଉଳକୁ ଖୋଲା ବଜାରରେ ବିକି ଏମାନେ ମାଲେମାଲ ହୁଅନ୍ତି। କିନ୍ତୁ ଦିଓଳି ଖାଇବାକୁ ନ ପାଇ କଣ୍ଟାବାଞ୍ଜି ଅଞ୍ଚଳରୁ ହଜାର ହଜାର ଲୋକେ ଦାନା ପାଇଁ ଦାଦନ ଯାଆନ୍ତି। ଏପରିକି ଅନାହାରରେ ଜୀବନ ବି ଯାଏ। କିନ୍ତୁ ଗରିବଙ୍କ ଚାଉଳକୁ ହରିଲୁଟ୍ କରି ଖୋଲା ବଜାରରେ ବିକ୍ରି କରୁଥିବା କଳା ବେପାରୀଙ୍କର ମୁହଁ ଟାଣ। ଜାଗା ଉପରେ ଧରା ପଡ଼ିଥିବା ବେଳେ ଚାଉଳ ବ୍ୟବସାୟୀ ସୁନ୍ଦର ଅଗ୍ରୱାଲର ପୁଅ ଅନୁପ ଅଗ୍ରୱାଲ ଗଣମାଧ୍ୟମ ଆଗରେ କହୁଛନ୍ତି, ଏହା ମୋର ନୁହେଁ, ମୋ କାକାଙ୍କ ଚାଉଳ। କିନ୍ତୁ ଚଢ଼ାଉ କରିଥିବା ଅଧିକାରୀ କହୁଛନ୍ତି, ଧରା ପଡ଼ିଥିବା ଚାଉଳ ମୋର ବୋଲି କହି ଆମକୁ ଲିଖିତ ଭାବେ ଜଣାଇଛି ଅନୁପ।
ଏଇଟା ଆମର କାକାର ଗୋଦାମ ଅଛି ଆଜ୍ଞା, ସେ ବତେଇ ପାରବେ କାଣା ଅଛି। କାକାର ଗୋଦାମ ଅଛି, ସେ ବତେଇ ପାରବେ କାଣା ଅଛି।
କିଏ ଅଛନ୍ତି କାକା?
ପବନ ଅଗ୍ରୱାଲ। ସେ ମୁଇଁ ନି ଜାନବାର, ସେ ଏକା ଜାନବେ ଏଟା। ନାଇଁ ନାଇଁ, ଆମେ କିଛି ନି ଜାନବାର, ଏଟା ସବୁ ସେ ବତାବେ। ମୋର କିଛି କାମ ନାଇଁ, ସେ କାକାର ନୁ କଥା ହେବେ ସବୁ। ନାଇଁ, ମୁଇଁ ତ ମନା କରିଛି ଆଜ୍ଞା, ପଚରୁନି। ମୁଇଁ ତ ଲେଖି ଜାନେ ମୁଇଁ ଟ୍ରେଡିଂ ଅଛେ ବୋଲିକି, ମୋର ନା ତ ନା। ମୁଇଁ ନି ଜାନବାର, ମୋରଟା ନୁହେଁ ସେ। ହଁ, ତ ମୁଁ ବସିଛେଁ କହୁଛେ, ବସବା ମନା କି?
ଟ୍ରକ୍ ନେଇ ଆମେ ଗୋଟେ ଆମକୁ କମ୍ପ୍ଲେନ୍ ଆସିଲା ଯେ ଗୋଟେ ଗୋଡାଉନରେ ଇଲିଗାଲ ଧାନ ରଖାହେଇଛି। ତ ଆମେ ଆସିଲୁ ଆଉ ଚେକ୍ କଲୁ ଯେ ଆମେ 640 ପକେଟ୍ ଆମେ ଧାନ ମାନେ ରାଇସ୍ ଆମେ ସିଜ୍ କରିଛୁ। ଆମେ 640 ପକେଟ୍ ଆମର ରାଇସ୍ ପାଇଲୁ, ଯେଉଁଟାକି ଆମେ ସିଜ୍ କରିଛୁ। ଏଇଟା ହେଉଛନ୍ତି ଅନୁପ ଅଗ୍ରୱାଲ, ତାଙ୍କର ମଇ ଟ୍ରେଡ଼ିଂ ବୋଲି କ'ଣ ନାଁ ଅଛି କହିଲେ ତାଙ୍କ ଗୋଡାଉନର। ଆଉ ଅନୁପ ଅଗ୍ରୱାଲଠୁ ଆମେ ଧାନ ଏଇ ଯେଉଁ ରାଇସ୍ ଆମେ ସିଜ୍ କରିଛୁ।
ତେବେ ବ୍ଲାକ୍ ଡିଲ୍ର ଧଳା ମଣିଷ କିଏ? କଣ୍ଟାବାଞ୍ଜିର ଜଣାଶୁଣା ଚାଉଳ ବ୍ୟବସାୟୀ ସୁନ୍ଦର ଅଗ୍ରୱାଲ। ଗୋଦାମ ପାଖରୁ ଧରାପଡ଼ି ଜବତ ଚାଉଳ ନିଜର ବୋଲି ସ୍ୱୀକାର କରିଥିବା ଅନୁପ ଅଗ୍ରୱାଲ ସୁନ୍ଦର ଅଗ୍ରୱାଲଙ୍କ ପୁଅ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି, ଏବେ ନୁହେଁ, କାହିଁ କେତେ ଦିନରୁ ଅଗ୍ରୱାଲ ବାପ ପୁଅଙ୍କ ଏଭଳି ବେପାର। ଦଲାଲ ଲଗାଇ ଗରିବଙ୍କ ଚାଉଳ କିଣନ୍ତି, ଗୋଦାମରେ ମହଜୁଦ ରଖି ପ୍ୟାକିଂ ପରିବର୍ତ୍ତନ କରି ଖୋଲା ବଜାରରେ ବିକ୍ରି କରନ୍ତି। ଶସ୍ତାରେ କିଣି ମହଙ୍ଗାରେ ବିକି କୋଟି କୋଟି ଟଙ୍କା ରୋଜଗାର କରନ୍ତି। ସେପଟେ ମାସକର ଚାଉଳ ନ ପାଇ ଭୋକ ଉପାସରେ ଗରିବ ଗୁରୁବା। ତେଣୁ ଜଣାଶୁଣା ସହରରେ ଧନୀ ବା ବଡ଼ଲୋକ ଏଭଳି ଛୋଟ କାରବାରକୁ ସାମ୍ନାକୁ ଆଣିଛନ୍ତି ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା। ବିଧାୟକଙ୍କ ସିଧା ସିଧା ଅଭିଯୋଗ, ବ୍ୟାପକ ମାତ୍ରାରେ ପିଡିଏସ୍ ଚାଉଳ ଧରି ଅଭିଯୁକ୍ତ ଅନୁପ ଅଗ୍ରୱାଲ ନାଁରେ ମାମଲା ରୁଜୁ ନ କରି କାହିଁକି ଛାଡ଼ିଦେଲା ଯୋଗାଣ ବିଭାଗ? କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ କ'ଣ ପାଇଁ ରଫାଦଫା କରୁଛନ୍ତି ଯୋଗାଣ ଅଧିକାରୀ? ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ଆନ୍ଦୋଳନ। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା।
ଧରା ପଡ଼ିଲା ଚାଉଳ ଆସାମୀକୁ ସୁନ୍ଦର ଅଗ୍ରୱାଲଙ୍କ ପୁଅ ଅନୁପ ଅଗ୍ରୱାଲଙ୍କୁ ଛାଡ଼ି ଦେଇଛନ୍ତି। କୋଟିପତିମାନେ ଗରିବମାନଙ୍କର ଚଉଲ ଖାଉଛନ୍ତି, ଆତ୍ମସାତ କରୁଛନ୍ତି, ଛତୁଆ ଆତ୍ମସାତ କରୁଛନ୍ତି। ଏଇଭଳିଆ ଲୋକକୁ ସାମାଜିକ ବହିଷ୍କାର କରିବା ଦରକାର ଏବଂ ଏମାନଙ୍କର ନାଁରେ କ୍ରିମିନାଲ କେସ୍ ହେଇ ଏମାନଙ୍କୁ ଆରେଷ୍ଟ କରିବା କଥା। ନହେଲେ ଆଗାମୀ ଦିନରେ ଆମେମାନେ ଜୋର ଆନ୍ଦୋଳନ କରିବୁ ଏବଂ କଲେକ୍ଟରର କାର୍ଯ୍ୟାଳୟକୁ ବି ଘେରାଉ କରିବୁ।
ଧନୀଙ୍କ ଗୋଦାମରେ ଗରିବଙ୍କ ପେଟର ଦାନା। ଚୋର ମାନିଗଲା ଚୋରି, ହେଲେ ଚୋର ଧରି ଛାଡ଼ିଦେଲେ ବାବୁ। ଯୋଗାଣ ବିଭାଗର ବ୍ଲାକ୍ ଡିଲ୍କୁ ନେଇ ବିଧାୟକଙ୍କ ଚେତାବନୀ, କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଆନ୍ଦୋଳନ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।